ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନବମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା କେତେକ ବିଦ୍ୟାଳୟରେ ଅକ୍ଟୋବର 4 2024 ତାରିଖରୁ ଆରମ୍ଭ ହେବାକୁ ଯାଉଥିଲା ବେଳେ ଆଉ କେତେକ ବିଦ୍ୟାଳୟରେ ଅକ୍ଟୋବର 21 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେଣୁକରି ଯେଉଁ ପିଲାମାନେ ବର୍ତ୍ତମାନ ସୁଦ୍ଧା ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ପରୀକ୍ଷା ପ୍ରସ୍ତୁତି ଆରମ୍ଭ କରିନ, ସେମାନଙ୍କ ପାଇଁ କହି ରଖୁଛି, ପିଲା ପାଖରେ ବି ଏବେ ବି ବହୁତ ସମୟ ଅଛି, ଏବେଠାରୁ ପରୀକ୍ଷା ପ୍ରସ୍ତୁତି ପାଇଁ ଲାଗିପଡ଼। ଆଉ ମନରେ ଜମା ରଖ ନାହିଁ ଯେ ଡାଇରେକ୍ଟ କୋଶ୍ଚିନ୍ ପାଇବୁ, ପୂର୍ବଦିନ ଯାଇ ତାକୁ ଦେଖିକି ଅଭ୍ୟାସ କରି ପରୀକ୍ଷା ଦେବୁ। ସେ ଜିନିଷ ଛାଡ଼ିକି ଏବେଠାରୁ ପରୀକ୍ଷା ପ୍ରସ୍ତୁତି ପାଇଁ ଲାଗି ପଡ଼। ଠିକ୍ ଅଛି ପିଲେ, ପୂର୍ବରୁ ମଧ୍ୟ ନବମ ଶ୍ରେଣୀ ପିଲାମାନଙ୍କର ଦୁଇଟି ବିଷୟ ଅପଲୋଡ଼ ହୋଇସାରିଛି। ଯଦି ସେ ଭିଡ଼ିଓ ଦେଖିନଥିବ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ। ଠିକ୍ ଅଛି ପିଲେ, ଆସ ସମୟ ନଷ୍ଟ କରିବାନି। ଆଜିର କ୍ଲାସ୍ରେ ଆମେ ଯିବା ନବମ ଶ୍ରେଣୀର MCQ କୋଶ୍ଚିନ୍କୁ ଯିବା। ବୁଝିପାରୁଛ? ଜୀବ ବିଜ୍ଞାନର MCQ କୋଶ୍ଚିନ୍କୁ ଯିବା, ଆଉ ଗୋଟେ ସେଟ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ପିଲାମାନେ, ପରୀକ୍ଷାରେ ପ୍ରତ୍ୟେକ ବିଷୟରେ 100 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରେ କି 50 ମାର୍କ ଆସିବ କ'ଣ MCQ ପାଟର୍ନର କୋଶ୍ଚିନ୍, 50 ମାର୍କ ସବଜେକ୍ଟିଭ ପାଟର୍ନର କୋଶ୍ଚିନ୍। ଯେଉଁ ଆମର ବିଜ୍ଞାନରେ ଯେଉଁ ଆସିଥିବ 50 ମାର୍କ ପ୍ରଶ୍ନ, ସେଥିରୁ 25 ମାର୍କ ଆସିଥିବ MCQ ପାଟର୍ନର କ'ଣ ଭୌତିକ ବିଜ୍ଞାନରୁ, 25 ମାର୍କର MCQ question ଆସିବ ଜୀବ ବିଜ୍ଞାନରୁ। ବୁଝିହେଉଛି? ସବୁବେଳେ କହିଛି, ଜୀବ ବିଜ୍ଞାନ କୋଶ୍ଚିନ୍ କରିବା ପାଇଁ ତୁମକୁ ସହଜ ଲାଗିବ ପରୀକ୍ଷାରେ, ଭୌତିକ ବିଜ୍ଞାନ ଟିକେ କଷ୍ଟ ଲାଗିବ। କାହିଁକିନା ପରୀକ୍ଷାରେ ଭୌତିକ ବିଜ୍ଞାନ ପ୍ରଶ୍ନ ଗୁଡ଼ିକ ଡାଇରେକ୍ଟ ତୁମେ ପାଇବନି, ଭିତରେ ଭିତରେ କିନା ପାଇବ। ବୁଝିହେଉଛି? ଆଉ ତା ପାଇଁ ମଧ୍ୟ ଅଧିକା ସମୟ ଦେଇକି ପ୍ରାକ୍ଟିସ୍ କରିବ। ବୁଝିହେଲା? ତେଣୁକରି ଆସ ଆଗ ଜୀବ ବିଜ୍ଞାନ କୋଶ୍ଚିନ୍କୁ ଯିବା। 26 ନମ୍ବର ପ୍ରଶ୍ନକୁ ଯିବା। କ୍ୟାରୋଲସ୍ ଲିନିୟସ୍ ଜୀବମାନଙ୍କ ଶ୍ରେଣୀବିଭାଗ ପଦ୍ଧତିକୁ କେଉଁ ପୁସ୍ତକରେ ପ୍ରଥମେ ଉପସ୍ଥାପିତ କରିଥିଲେ? ଦେଖିପାରୁଥିବ ପିଲାମାନେ, ଡାଇରେକ୍ଟ କୋଶ୍ଚିନ୍, କେଉଁ ପୁସ୍ତକରେ? ସିଷ୍ଟେମା ନେଚୁରା ନାମକ ପୁସ୍ତକରେ। ବୁଝି ହେଉଛି? କ୍ୟାରୋଲସ୍ ଲିନିୟସ୍ ଜୀବମାନଙ୍କ ଶ୍ରେଣୀବିଭାଗ ପଦ୍ଧତିକୁ ସିଷ୍ଟେମା ନେଚୁରେ ନାମକ ପୁସ୍ତକରେ ପ୍ରଥମେ ଉପସ୍ଥାପିତ କରିଥିଲେ। ଭିଡ଼ିଓକୁ ଯେଉଁମାନେ ଦେଖିବ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ନିହାତି ଭାବରେ ଉପକୃତ ହେବ। କାହିଁକିନା ପରୀକ୍ଷା ଭିତରେ ପ୍ରତ୍ୟେକ ବିଷୟରୁ 5ରୁ 6ଟି ଲେଖା ସେଟ୍ କୋଶ୍ଚିନ୍ ମୁଁ କରିବି, ଦେଖିବ ତା ଭିତରେ ବହୁତ ସାରା କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିବ। ବୁଝିହେଲା? ସିଷ୍ଟମା ନେଚୁରା ନାମକ ପୁସ୍ତକରେ ଉପସ୍ଥାପିତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 27 ନମ୍ବର ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଛିଦ୍ରଯୁକ୍ତ ଓ କୋଷ ସହ ଜଡ଼ିତ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ ପାଇଁ ଏକ ମାଧ୍ୟମ ଭାବରେ କାର୍ଯ୍ୟ କରିଥାଏ? କେଉଁଟା ପିଲେ? ନା କୋଷ ଝିଲ୍ଲି। କେଉଁଟା ପିଲେ? କୋଷ ଝିଲ୍ଲି। ବୁଝିହେଉଛି? କୋଷ ଝିଲ୍ଲି କ'ଣ କରିଥାଏ ନା ସେଇଟା ହେଉଛି ଛିଦ୍ରଯୁକ୍ତ, ଆଉ ସେଇଟା ହେଉଛି ଗୋଟେ କ'ଣ ଟ୍ରାନ୍ସପୋର୍ଟର ଗୋଟେ we, ତା ଦେଇକି ହିଁ ଆବଶ୍ୟକ ପଦାର୍ଥ କୋଷ ମଧ୍ୟକୁ ଆଦାନ ପ୍ରଦାନ ହୋଇଥାଏ। ସରିଲା ପିଲେ, 27 ନମ୍ବର ଅପସନ୍ ଏ, ଯେଉଁଟାକି ରହୁଛି କୋଷ ଝିଲ୍ଲି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 28 ନମ୍ବର ପ୍ରଶ୍ନ ପିଲେ ଦେଖ, ନିମ୍ନଲିଖିତ ପ୍ରଜନନ ପ୍ରାଣୀମାନଙ୍କ ମଧ୍ୟରୁ କେଉଁଟି ପୁରାତନ ଓ ସମୟ ସାପେକ୍ଷ ପଦ୍ଧତି ନୁହେଁ? ପିଲେ ଦେଖ, ପ୍ରଜନନଟା କେଉଁଟା ପୁରାତନ ଆଉ ଇଏ ନୁହଁ। ଦେଖ ପିଲେ, ଜୈବ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ। କ'ଣ ପିଲେ? ଜୈବ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ଯେଉଁଟା, ସେଇଟା ହେଉଛି କ'ଣ, ସେ ପ୍ରଜନନ କରିବା ପାଇଁ ସମୟ ଅଧିକା ଲାଗିବନି କି ପୁରାତନ ନୁହେଁ, ଏଇଟା ହେଉଛି ନୂତନ ପଦ୍ଧତି। ସରିଲା ପିଲେ, 28 ନମ୍ବର ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ, 29 ନମ୍ବରକୁ ଦେଖ, କ୍ୟାରୋଲସ୍ ଲିନିୟସଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ କାହା ଦ୍ୱାରା ଗୃହୀତ ଓ ନିୟନ୍ତ୍ରିତ ହୋଇଛି? କାହା ଦ୍ୱାରା ନା ICBN ଦ୍ୱାରା। କ'ଣ ବୋଲେ? ICBN ଦ୍ୱାରା। ପିଲା, ICBN ର ଫୁଲ୍ ଫର୍ମ କ'ଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ବୁଝିହେଲା? ନେକ୍ସଟକୁ ଯିବା, ପରବର୍ତ୍ତୀ ପ୍ରଶ୍ନକୁ ଯିବା, 30 ନମ୍ବର ପ୍ରଶ୍ନ। ଉଦ୍ଭିଦ କୋଷର ବାହାର ପଟେ ଯେଉଁ ଅତିରିକ୍ତ କଠିନ ଆବରଣ ହୋଇଥାଏ, ତାହାକୁ କେଉଁ ନାମରେ ନାମିତ କରାଯାଇଛି? ତାହାକୁ କେଉଁ ନାମରେ ନାମିତ କରାଯାଇଛି? କୋଷ ଭିତ୍ତି। କ'ଣ ପିଲେ? କୋଷ ଭିତ୍ତି। କୋଷ ଭିତ୍ତିଟା ସେଲୁଲୋଜ ନାମକ ପଦାର୍ଥ ଦ୍ୱାରା ଗଠିତ। ବୁଝି ହେଉଛି? ଆଉ କୋଷ ଭିତ୍ତି ଜୀବ ଉଦ୍ଭିଦ କୋଷରେ ଦେଖାଯାଏ। କ'ଣ? ଉଦ୍ଭିଦ କୋଷରେ ଦେଖାଯାଏ, ପ୍ରାଣୀ କୋଷରେ ନାହିଁ। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁ ଉପାୟର ପ୍ରୟୋଗ ଦ୍ୱାରା ନୂତନ କିସମର ଖାଦ୍ୟଶସ୍ୟ ପ୍ରସ୍ତୁତିରେ ଏକ ନୂତନ ଦିଗର ଆବିର୍ଭାବ ସମ୍ଭବ ହୋଇପାରିଛି? ପିଲେ ଦେଖ, 31 ନମ୍ବର ପ୍ରଶ୍ନକୁ ଯିବା, ଯେଉଁଟାକି ହେଉଛି ଜିନୀୟ ବିପ୍ଳବ। କ'ଣ ପିଲେ? ଜିନୀୟ ବିପ୍ଳବ। ପିଲେ, ଶ୍ୱେତ ବିପ୍ଳବ ମାନେ ବୁଝିପାରୁଛ କ'ଣ? ଶ୍ୱେତ ବିପ୍ଳବ ହେଉଛି ଅତ୍ୟଧିକ ପରିମାଣ ଯେଉଁ କ୍ଷୀର ଉତ୍ପାଦନ କରିକି ଯୋଗାଇ ଦେବା ଯେଉଁଟା, ସେଇଟା ହେଉଛି ଶ୍ୱେତ, କ୍ଷୀର ଧଳା, ସେଥିପାଇଁ। ବୁଝିହେଉଛି? ଏଇଟା ହେଉଛି ଜିନୀୟ ବିପ୍ଳବ କୁହାଯାଏ। କ'ଣ କହିଲି ଜିନୀୟ ବିପ୍ଳବ? ନା ନୂତନ କିସମର ଖାଦ୍ୟ ପ୍ରସ୍ତୁତିରେ ଏକ ନୂତନ ଯେଉଁ ଆମର କ'ଣ ଜିନୀୟ ବିପ୍ଳବ ଦ୍ୱାରା କ'ଣ ହେଇଛି ନା ନୂତନ କିସମର ଖାଦ୍ୟ ଶସ୍ୟ ପ୍ରସ୍ତୁତିରେ ଏକ ନୂତନ ଦିଗରେ ଆବିର୍ଭାବ ସମ୍ଭବ ହୋଇଛି। ଯେଉଁ କିସମ ମାନେ ବୁଝିବା, ଯେଉଁଟା ବୁଣିବ ଧାନ, ଧାନର କେତେ ପ୍ରକାର କିସମ ଅଛି, ସାରଳା, ଅନ୍ନପୂର୍ଣ୍ଣା, ଇଏ ସିଏ ମୌସମ, ଭିନ୍ନ ଭିନ୍ନ ପ୍ରକାର କିସମ ହେଉଛି। ଆଗରୁ କ'ଣ ଏତେ କିସମ ଥିଲା? ସରୁ ଚାଉଳ, ଜିରା ରାଇସ୍, ଇଏ ରାଇସ୍ ସବୁ କ'ଣ ହେଉଛି, ଭିନ୍ନ ଭିନ୍ନ ବିରିୟାନୀ ରାଇସ୍ ଲମ୍ବା ଲମ୍ବା, ବୁଝିହେଉଛି ନା? ଏତେ ଏତେ ପ୍ରକାର କିସମ ହେଇଛି। ସେଇଟା କାହା ଦ୍ୱାରା? ଜିନିୟ ବିପ୍ଳବ ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 32 ନମ୍ବର ପ୍ରଶ୍ନକୁ ଦେଖ ପିଲେ, ଲିନିୟସଙ୍କ ଦ୍ୱାରା ଶ୍ରେଣୀ ବିଭାଗ ପଦ୍ଧତି ଅନୁଯାୟୀ ଏକ ବା ଏକାଧିକ ଜାତିକୁ ନେଇ କ'ଣ ଗଠିତ ହୋଇଥାଏ? ପିଲା, ଆ ଉପରୁ ଯାହା ବି ହେଲେ ପ୍ରଶ୍ନ ଆସିବ, ସେ ସବୁତିକ ମନେ ରଖିଥିବ। ଜାତି ଜାତି ନେଇ କ'ଣ ହୁଏ, ପ୍ରଜାତି ପ୍ରଜାତି ମିଶିଲେ କ'ଣ ହେବ, ବୁଝିହେଉଛି? ସବୁ ତ ମନେ ରଖିବ, ତା ଭିତରୁ ଯାହା ବି ହେଲେ ପ୍ରଶ୍ନ ପରୀକ୍ଷାରେ ଆସିବ। ବୁଝିହେଲା? ପ୍ରଜାତି। ଆଉ ପିଲା, ଏଇ ଯେଉଁ କୋଶ୍ଚିନ୍ଟା, ଏଇଟା ଲାଇଫ୍ ଟାଇମ୍ ପାଇଁ ମଧ୍ୟ, ଯେତେବେଳେ ତୁମେ ବଡ଼ ହେଇକି ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବ, ସେ କୋଶ୍ଚିନ୍ ମଧ୍ୟ ଏଥିରୁ ଆସେ। ବୁଝିହେଉଛି? ନେକ୍ସଟକୁ ଯିବା। ଦେଖ ପିଲା, 32 ନମ୍ବର କ'ଣ କହି, ଜାତି ଜାତି ମିଶିଲେ କ'ଣ ହେବ? ପ୍ରଜାତି। ବୁଝିହେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 33 ନମ୍ବର, ଜୀବକୋଷରେ କୋଷଝିଲ୍ଲୀ ମାଧ୍ୟମରେ ବିଭିନ୍ନ ପଦାର୍ଥ ଯାତାୟାତ କେଉଁ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇନଥାଏ? ପିଲେ, ବିସରଣ ଦ୍ୱାରା ହୋଇଥାଏ। କ'ଣ କହିଲି? ପରାସରଣ ଦ୍ୱାରା ବି ହୋଇଥାଏ, ସକ୍ରିୟ ପରିବହନ ଦ୍ୱାରା ବି ହୋଇଥାଏ। ହୋଇନଥାଏ କାହା ଦ୍ୱାରା? ନିଷ୍କ୍ରିୟ ପରିବହନ, ଯେଉଁଟାକି ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 34 ନମ୍ବର ପ୍ରଶ୍ନ ପିଲେ ଦେଖ, ସାଧାରଣତଃ ଉଦ୍ଭିଦ ନିଜର ବୃଦ୍ଧି ଓ ବିକାଶ ନିମନ୍ତେ କେଉଁ ପ୍ରକାର ପୋଷକ ଆବଶ୍ୟକ କରିଥାଏ? ପିଲେ, ପୋଷକ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ସ୍ଥୂଳ, ଗୋଟେ ହେଉଛି ସୂକ୍ଷ୍ମ ପୋଷକ। ସ୍ଥୂଳ ପୋଷକ ଯେଉଁଟା ଅତ୍ୟଧିକ ପରିମାଣ ଦରକାର, ସୂକ୍ଷ୍ମ ପୋଷକ ଯେଉଁଟା କମ୍ ପରିମାଣ ଦରକାର। ବୁଝିପାରୁଛ ନା ନାହିଁ? ତାହେଲେ ସେଇଟା କ'ଣ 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 ଦରକାର ହେଇଥାଏ? ସ୍ଥୂଳ ପୋଷକ ବି ଦରକାର, ସୂକ୍ଷ୍ମ ପୋଷକ ବି ଦରକାର। ବୁଝିପାରୁଛ? ଦେଖ ପିଲେ, ଯେଉଁଟାକି ଅପସନ୍ ସି, ଖାଲି ସ୍ଥୂଳ ପୋଷକ ହେଲେ ହେବନି କି ଖାଲି ସୂକ୍ଷ୍ମ ପୋଷକ ହେଲେ ବି ହେବ ନାହିଁ। ଆମ ଶରୀରରେ ସୂକ୍ଷ୍ମ ପୋଷକ ଗୁଡ଼ିକ କେଉଁଗୁଡ଼ା କେଉଁଗୁଡ଼ାକ? ଯେତିକି ଆମର ଧାତୁ ସାର ରହିଛି, ଅଳ୍ପ ଅଳ୍ପ ପରିମାଣ ଦରକାର। ଆୟୋଡ଼ିନ୍ ଆମର ପ୍ରତିଦିନ କେତେ ପରିମାଣ ଦରକାର? ଛୁଞ୍ଚି ମୁଣ୍ଡରେ ଅଗରେ ଯେତିକି। କ'ଣ ଛୁଞ୍ଚି ଦେଖିଛ? ଛୁଞ୍ଚି ମୁଣ୍ଡରେ ଗୋଟେ ରକ୍ତ ହେବ, ଯେତିକି ଆୟୋଡ଼ିନ୍ ଆସିବ ସେତିକି। ଆମେ ଲୁଣ କେତେ କେତେ ଖାଉଛେ, ତ ମାନେ ଅଧିକା ପରିମାଣ ଆମକୁ ଆୟୋଡ଼ିନ୍ ମିଳିଥିବ। ସେମିତି ଲୌହ ଆଇରନ୍ ଦରକାର ନା ନାହିଁ? ହଁ, ଆମ ପାଇଁ ଆଇରନ୍ ଅଳ୍ପ ପରିମାଣ ଦରକାର, କିନ୍ତୁ ଯେତେବେଳେ ଗର୍ଭବତୀ ମହିଳା ଥାଏ, ତାଙ୍କ ପାଇଁ ଆଇରନ୍ ଅଧିକା ପରିମାଣ ଦରକାର। ସେ ସେଥିପାଇଁ ସେତେବେଳେ କ'ଣ ଖାଆନ୍ତି? ଆଇରନ୍ ଖାଆନ୍ତି, ଆଇରନ୍ ଟାବଲେଟ୍ ଦିଆ ହୁଏ ତାଙ୍କୁ। ସେମିତି କ୍ୟାଲସିୟମ୍ ଟାବଲେଟ୍ ମଧ୍ୟ ଦିଆ ହୁଏ, କାହିଁକିନା ଗୋଟେ ପିଲାଟା ଯେହେତୁ ଗ୍ରୋଥ୍ କରିବ, ହାଡ଼ ହେବ ତାର, ହାଡ଼ ହେବା ପାଇଁ କ'ଣ ଦରକାର? କ୍ୟାଲସିୟମ୍, ଅସ୍ଥି ହେବା ପାଇଁ। ତେଣୁକରି କ୍ୟାଲସିୟମ୍ ଦରକାର। ତା ଦେହରେ ପୁଣି ରକ୍ତ ହେବ, ଇଏ ହେବ, ସିଏ ହେବ, ସେଥିପାଇଁ ଆଇରନ୍ କ୍ୟାଲସିୟମ୍ ଟାବଲେଟ୍ ଯେତେବେଳେ ଯୋଗାଯାଇଥାଏ ଅତ୍ୟଧିକ ପରିମାଣର। ବୁଝିହେଉଛି? ତେଣୁକରି ସୂକ୍ଷ୍ମ ଯେଉଁଗୁଡ଼ା କହିଲି କି ଆଇରନ୍, କ୍ୟାଲସିୟମ୍ ସବୁ ଅଳ୍ପ ଅଳ୍ପ, କ୍ୟାଲସିୟମଟା ଆମର ଅଧିକା ଦରକାର, କାହିଁକିନା ଆମ ଶରୀରରେ ବି ହାଡ଼ ଅଛି, ସେଇଟା ମଧ୍ୟ ଦେବା ଦରକାର। ବୁଝିହେଉଛି? କିନ୍ତୁ ଆଇରନ୍ ଫାଇରନ୍ ସିଏ ଅଳ୍ପ ଅଳ୍ପ ପରିମାଣରେ ଆମ ପାଇଁ ଦରକାର, ଯେଉଁଟା ସୂକ୍ଷ୍ମ ପୋଷକ। ଉଦ୍ଭିଦ ପାଇଁ ମଧ୍ୟ ସେମିତି ଆଇରନ୍ ଦରକାର, କ୍ୟାଲସିୟମ୍ ଦରକାର ହେଉଥାଏ, ଜିଙ୍କ ଦରକାର ହେଉଛି। ଯେତିକି ଧାତୁ ସାର ରହିଛି, ସେ ପ୍ରାୟ ଅଳ୍ପ ଅଳ୍ପ ପରିମାଣର ଦରକାର ହେଇଥାଏ। ବୁଝିହେଉଛି? ହଁ, କିନ୍ତୁ ଫସ୍ଫରସ୍, ପଟାସ, ୟୁରିଆ ଏଗୁଡ଼ା ଅଧିକା ପରିମାଣ ଦରକାର। କାହା ପାଇଁ? ଉଦ୍ଭିଦ ପାଇଁ। ନେକ୍ସଟକୁ ଯିବା, 35 ନମ୍ବର, କେଉଁ ପ୍ରାଣୀମାନଙ୍କର ନାମ ଯଥାକ୍ରମେ ଫେଲିସ୍ ପାରାଡସ୍ ଓ ଫେଲିସ୍ ଡୋମାଷ୍ଟିକା? ଦେଖ, ଫେଲିସ୍ ଡୋମାଷ୍ଟିକାଟା ହେଉଛି ବିଲେଇ, ବୁଝିପାରିଲ? ବିରାଡ଼ି, ବିରାଡ଼ି କେଉଁଠି ଅଛି? ଏଇଠି ଅଛି। ତାପରେ ଫେଲିସ୍ ପାରାଡସ୍ ହେଉଛି କ'ଣ? କଲାପତ୍ରିଆ ବାଘ। ତେଣୁକରି 35 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଠିକ୍ ଭାବରେ କ୍ରମାନ୍ୱୟରେ ଲେଖିବ। ଫେଲିସ୍ ଡୋମାଷ୍ଟିକା ପଛରେ ଅଛି ନା ନାହିଁ? ଏଇଟା ଫେଲିସ୍ ଡୋମାଷ୍ଟିକାଟା ହେଉଛି କ'ଣ? ବିରାଡ଼ି। ଆଉ ଫେଲିସ୍ ପାରାଡସ୍ ହେଉଛି କ'ଣ? କଲାପତ୍ରିଆ ବାଘ। ସରିଲା। ନେକ୍ସଟକୁ ଯିବା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, ଉଦ୍ଭିଦ କୋଷର କେଉଁ ଉପାଦାନ ମୁଖ୍ୟତଃ ସେଲୁଲୋଜ ନାମକ ଶ୍ୱେତସାର ଦ୍ୱାରା ଗଠିତ? କେଉଁଟା ସେଲୁଲୋଜ ଦ୍ୱାରା ଗଠିତ? କୋଷଭିତ୍ତି। ନେକ୍ସଟକୁ ଯିବା ପିଲେ, ଦେଖ ଟାଇମ୍ ହେଲାଣି, 10 ମିନିଟ୍ ଭିତରେ ସାରିବା। କେଉଁ ଦ୍ରବ୍ୟ ଗୁଡ଼ିକ ଉଦ୍ଭିଦ ନିଜର ପରିବେଶକୁ ସଂଗ୍ରହ କରିଥାଏ ଓ ଏହା ଉଦ୍ଭିଦର ପୋଷଣ ବିପାକୀୟ ପ୍ରକ୍ରିୟା ଉଭୟରେ ପ୍ରତ୍ୟକ୍ଷ ଭାବେ ପ୍ରଭାବ ପକାଇଥାଏ? ପିଲେ ଦେଖ, 37 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ରାସାୟନିକ ମୌଳିକ ବସ୍ତୁ। କ'ଣ ପିଲେ? ରାସାୟନିକ ମୌଳିକ ବସ୍ତୁ। 38 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ କେଉଁ ଦାର୍ଶନିକ ପ୍ରାଣୀମାନଙ୍କର ବାସସ୍ଥାନ ମୁଖ୍ୟତଃ ଜଳ, ସ୍ଥଳ ଓ ବାୟୁକୁ ଭିତ୍ତି କରି ସେମାନଙ୍କୁ ଶ୍ରେଣୀ ବିଭାଗ କରିଥିଲେ? ପିଲେ ଦେଖ, 38 ନମ୍ବର ସଠିକ ଉତ୍ତର ହେଉଛି ଆରିଷ୍ଟଟଲ। କିଏ ପିଲେ? ଆରିଷ୍ଟଟଲ। କିଏ? ଆରିଷ୍ଟଟଲ। ନେକ୍ସଟକୁ ଯିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ହେଉଛି 39 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ଜୀବକୋଷ ମଧ୍ୟରେ କେଉଁଠି ପୁଷ୍ଟିସାର ଫିଲାମେଣ୍ଟ ଅଟେ? ଦେଖ ପିଲେ, ପୁଷ୍ଟିସାର ଫିଲାମେଣ୍ଟ କେଉଁଟା? ଏକ୍ଟିନ୍ ଓ ମାଇକ୍ରୋଟ୍ୟୁବୁଲ। କେଉଁଟା? ଏକ୍ଟିନ୍ ଓ ମାଇକ୍ରୋଟ୍ୟୁବୁଲ। ସରିଲା। ଉଦ୍ଭିଦ ପୋଷକର ମୁଖ୍ୟ ଭଣ୍ଡାର ଗୁଡ଼ିକ କ'ଣ? ଦେଖ ପିଲେ, ଉଦ୍ଭିଦ ପୋଷକର ମୁଖ୍ୟ ଭଣ୍ଡାର ଗୁଡ଼ିକ ହେଉଛି ରାସାୟନିକ ସାର ଓ ଜୈବ ସାର। କ'ଣ? ରାସାୟନିକ ସାର ଓ ଜୈବ ସାର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 41 ନମ୍ବର ପ୍ରଶ୍ନ, ଜୀବ ଶ୍ରେଣୀ ବିଭାଗର ପଦାନୁକ୍ରମରେ ଏକ ବା ଏକାଧିକ ଶ୍ରେଣୀର ସମାହାରରେ ପର୍ବ ଓ ବିଭିନ୍ନ ପର୍ବର ସମାହାରରେ କ'ଣ ଗଠିତ ହୋଇଥାଏ? ଦେଖିପାରିଲେ ପିଲେ, ପୁଣି ସେଇ ଟାଇପ୍ର ପ୍ରଶ୍ନ ଆସିଛି। କ'ଣ ହେବ ପିଲେ? ପ୍ରାଣୀ ଜଗତ, ଉଦ୍ଭିଦ ଜଗତ। ଦେଖ, ଏକ ବା ଏକାଧିକ ଶ୍ରେଣୀର ସମାହାରରେ କ'ଣ ହେବ? ପ୍ରାଣୀ ଜଗତ। କ'ଣ ଦେଇଛି? ଏକ ବା ଏକାଧିକ ଶ୍ରେଣୀର ସମାହାରରେ ପର୍ବ ଓ ବିଭିନ୍ନ ପର୍ବର ସମାହାରରେ କ'ଣ ହୋଇଥାଏ? ବିଭିନ୍ନ ପର୍ବ ମିଶିଗଲେ କ'ଣ ହେଇଯିବ? ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତ। ସରିଲା। ନେକ୍ସଟକୁ ଯିବା। 42 ନମ୍ବର ପ୍ରଶ୍ନ ପିଲା ଦେଖ, ଜୀବକୋଷରେ ଥିବା କୋଷ ଅଙ୍ଗିଆମାନଙ୍କୁ ଦେଖିବା ପାଇଁ ସାଧାରଣତଃ କେଉଁ ଉପକରଣ ବ୍ୟବହାର କରାଯାଏ? ପିଲା ଦେଖ, କେଉଁ ଉପକରଣ ବ୍ୟବହାର କରାଯାଏ? ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ର। କ'ଣ ପିଲେ? ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ 43 ନମ୍ବର ପ୍ରଶ୍ନକୁ ଯିବା। ଶସ୍ୟ ଉତ୍ପାଦନରେ କାହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ତେଣୁ ଉତ୍ତମ ଶସ୍ୟ ଉତ୍ପାଦନ ପାଇଁ ଏହାକୁ ଠିକ୍ ଭାବରେ ବ୍ୟବହାର କରିବା ନିତ୍ୟାନ୍ତ ଆବଶ୍ୟକ। ପିଲା ଟିକେ ସ୍ପିଡ଼ ସ୍ପିଡ଼ ପଡ଼ୁଛି। କ'ଣ ପିଲେ? ସାର। ଶସ୍ୟ ଉତ୍ପାଦନରେ କାହାର ଭୂମିକା ଅତ୍ୟନ୍ତ ପୂର୍ଣ୍ଣ ନା ସାର। ସେଇଟା ଯଦି ଜୈବ ସାର ହେବ ତାହେଲେ ଆହୁରି ଭଲ। ଜୀବଜଗତର ଶ୍ରେଣୀ ବିଭାଗରେ କାହାକୁ ଏକକ ଭାବରେ ଗ୍ରହଣ କରାଯାଇଥାଏ? ପିଲା କାହାକୁ ଏକକ ଭାବରେ ଗ୍ରହଣ କରାଯାଏ? ଜାତି। ଜାତିକୁ ଏକକ ଭାବରେ ଗ୍ରହଣ କରାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 45 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଜୀବକୋଷରେ ଥିବା କେଉଁ ଅଙ୍ଗିକାର ଆକାର ଏକ ସିଲିଣ୍ଡର ବା କାକୁଡ଼ି ଆକୃତିର? ପିଲା ବହୁତ ସହଜ, କ'ଣ? ମାଇଟୋକଣ୍ଡ୍ରିଆ। ମୁଁ ତୁମକୁ କହିଛି ଜୀବବିଜ୍ଞାନ ସହଜ ଲାଗିବ, ଭୌତିକ ବିଜ୍ଞାନ କଷ୍ଟ ଲାଗିବ। ଉଦ୍ଭିଦ କୋଷର ଅଭିବୃଦ୍ଧି ପାଇଁ ଆବଶ୍ୟକ ପୋଷକ ଯଥା ଏନ୍ରେ କ'ଣ ନାଇଟ୍ରୋଜେନ୍, ପିରେ କ'ଣ ଫସ୍ଫରସ୍, କେରେ କ'ଣ ପୋଟାସିୟମ୍ ଇତ୍ୟାଦି ମୃତ୍ତିକା କିମ୍ବା ଜୈବ ସାର ଠିକ୍ ପରିମାଣରେ ମିଳୁନଥିବାରୁ କାହାକୁ ବହୁଳ ମାତ୍ରାରେ ବ୍ୟବହାର କରାଯାଏ? କାହାକୁ? ଦେଖ ପିଲେ, ଏଇଟା କ'ଣ ମିଳେ ନାହିଁ, ତେଣୁ ରାସାୟନିକ ସାର। କ'ଣ ପିଲେ? ରାସାୟନିକ ସାରକୁ ଅଧିକ ଭାବରେ ବ୍ୟବହାର କରାଯାଏ, ଯେଉଁଟାକି ଅପସନ୍ ଏ ରହିଛି। କ'ଣ ରହିଛି ପିଲେ? ଅପସନ୍ ଏ, ରାସାୟନିକ ସାର। ନେକ୍ସଟ ଯିବା। 1844 ମସିହାରେ ଜର୍ମାନୀର କେଉଁ ପ୍ରାଣୀ ବିଜ୍ଞାନ ଏକକୋଷୀ ପ୍ରାଣୀମାନଙ୍କୁ, ଏକକୋଷୀ ଜୀବମାନଙ୍କୁ ପ୍ରୋଟିଷ୍ଟା ନାମକ ଏକ ଭାଗରେ ବିଭକ୍ତ କରି ତିନି ଜଗତର ପ୍ରସ୍ତାବ ଦେଇଥିଲେ? କିଏ ପିଲେ? ଦୁଇ ଜଣ କରିଥିଲେ, ଗୋଟେ E.H. ହେକେଲ ଆସିଲେ, ତାପରେ ଆସିଲେ ରବର୍ଟ ହ୍ୱିଟାକର। ବୁଝିହେଉଛି ଟି? ତେଣୁକରି ଏଠି ଯେଉଁ ପ୍ରଥମେ ଯିଏ କରିଥିଲେ, ଯେଉଁ ଦୁଇ ଜଗତ ଥିଲା, ଦୁଇ ଜଗତରୁ ତିନି ଜଗତକୁ ଯିଏ ନେଲେ ସିଏ ହେଉଛି କିଏ? E.H. Haeckel. ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାଇଟୋକଣ୍ଡ୍ରିଆରେ ଥିବା ଅନ୍ତଃସ୍ତର ଝିଲ୍ଲିଟି ଭିତର ପଟୁ ଭାଙ୍ଗି ଆଙ୍ଗୁଠି ଭଳି ଲମ୍ବିଥାଏ, ଏଗୁଡ଼ିକୁ କ'ଣ କୁହାଯାଏ? ଏଗୁଡ଼ିକୁ କ୍ରିଷ୍ଟା କୁହାଯାଏ। କ'ଣ କୁହାଯାଏ? କ୍ରିଷ୍ଟା ବୋଲି କୁହାଯାଏ। ଯେ ଲଙ୍ଗ କୋଶ୍ଚିନ୍ ଘୋଷିଥିବ ତାର ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ହେଇଯାଇଥିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଗୁଡ଼ିକ ରାସାୟନିକ ସାରର ପ୍ରକାରଭେଦ ଅଟନ୍ତି? ଦେଖ ପିଲା, ରାସାୟନିକ ସାର ପ୍ରକାରଭେଦ କିଏ? ସରଳ ସାର, ଯୌଗିକ ସାର। କ'ଣ ପିଲେ? ସରଳ ସାର, ଯୌଗିକ ସାର। ଆଉ ଏଇଟା ଯେଉଁ ଯାଇନି କେଉଁଟା? ସବୁଜ ସାର, ଜିଆ ସାର, ଏଇଟା ସବୁ ହେଉଛନ୍ତି ଆମର କ'ଣ? ଜୈବିକ ସାରର। ସରିଲା। 50 ନମ୍ବର ପ୍ରଶ୍ନ ତୁମେ ନିଜେ ଦେଖ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମୋତେ ଜଣାଇବ, ଯେଉଁଟାକି ମୁଁ ଆଗରୁ କହିଦେଇଛି।